ଲୋକମାନେ ଚାହାନ୍ତି ଯଦି କିଛି ଅପରେସନ୍ ଦରକାର ହେଲା, ତାହେଲେ କେତେ ଜଲ୍ଦି ମୁଁ ଅପରେସନ୍ ହେଇକି କେତେ ଜଲ୍ଦି ମୁଁ ଘରକୁ ଯିବି। ମା ବାପାର ଯଦି ଅପରେସନ୍ ହେବାର ଅଛି କିମ୍ବା ଛୁଆର, ମୁଁ କେତେ ଜଲ୍ଦି ଘରକୁ ପହଞ୍ଚେଇ ପାରିବି, ତାଙ୍କୁ ହସ୍ପିଟାଲରେ ନେଇ ଅପରେସନ୍ କରିକି ଘରକୁ କେତେ ଜଲ୍ଦି ଆସିପାରିବ। ଏଇ ଜୀବନଟା ଯେଉଁଟା ଅଛି, ଖାଇବା ପିଇବା, ଆଜିକା ଲାଇଫଷ୍ଟାଇଲ୍ ଯେଉଁଟା ଅଛି, ଯେଉଁଥିରେ କି ଚଳାଚଳି, ଖେଳାଖେଳି ଏସବୁ ଏକଦମ କମିଯିବା ଫଳେ ଆମର ଲୋକଙ୍କର ଦରକାର ଯେଉଁଟା ଖେଳର ଦରକାର, ଇଏର ଦରକାର, ସେସବୁ ଜିନିଷ ନାହିଁ। ତା ଫଳରେ କରି ଆମର ବହୁତ ଗୁଡ଼ିଏ ରୋଗ ଆସିଯାଏ, ଯେମିତି ମୋଟା ହେବା ରୋଗ, ଡାଇବେଟିସ୍ ହେଲା, ଆଉ ଗଲ୍ ବ୍ଲାଡର ଷ୍ଟୋନ୍ ହେଲା, ଏଇସବୁ ରୋଗ ଆସିପାରେ। ଯେମିତି ଯେମିତି ରୋଗ ଆସୁଛି, ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ଅପରେସନ୍ ଯେଉଁଠି ଦରକାର ହେଉଛି, ଲାଇଫଷ୍ଟାଇଲ୍ ଚେଞ୍ଜ କର କିମ୍ବା ଅପରେସନ୍ କର, ଦୁଇଟାକ ନିହାତି ଦରକାର। ଏ ଲାଇଫଷ୍ଟାଇଲ୍ ଚେଞ୍ଜ ତ ଗୋଟେ ପ୍ରକାର ଅଛି, ନିଜେ ସେଇଟା ପେସେଣ୍ଟ ହାତରେ ଅଛି, ଲୋକଙ୍କ ହାତରେ ଅଛି। କିନ୍ତୁ ଅପରେସନ୍ ଯେଉଁଟା ଦରକାର ଅଛି, ସେଇଟା ଆମ ମିନିମାଲ୍ ଇନଭେସିଭ୍ ସର୍ଜରି। ଆପଣଙ୍କୁ ସେଇ ସର୍ଜରି ଯେତେ କମ୍ କଣା କିମ୍ବା ପେଟ ଯେତେ କମ୍ କଟା ହେବ କିମ୍ବା ଛାତି ଯେତେ କମ୍ କଟା ହେବ, ସେଇଥିରେ ଅପରେସନ୍ କେମିତି ହେଇପାରିବ ସେଇଟା ଦେଖେଇ ହେବ। ସେଇଥିଲାଗି ମିନିମାଲ୍ ଇନଭେସିଭ୍ ସର୍ଜରି ଗୋଟେ ଏମିତି ସର୍ଜରି, ବହୁତ ଗୁଡ଼ିଏ ରୋଗ ଗୁଡ଼ାକ ଛୋଟ ଗୋଟେ କଣାରେ ପେଟ ଭିତରେ ଦେଇକି, ଯାକୁ କହୁଛନ୍ତି ବଟନ୍ ହୋଲ୍ କିମ୍ବା କି ହୋଲ୍ ସର୍ଜରି। ଏଇଟା ଗୋଟେ ସର୍ଜରି ଯେଉଁଟାକି କି ହୋଲ୍ କିମ୍ବା ବଟନ୍ ହୋଲ୍ ସର୍ଜରି। ସେ ସର୍ଜରିଟା ପ୍ରାୟ 3ଟା କି 4ଟା ଛୋଟ ଛୋଟ କଣାରେ ହେଇପାରେ। ସମୟ ଆସିଲା ଏବେ ଯେମିତିକି ଗୋଟେ ଗଲ୍ ବ୍ଲାଡର ସର୍ଜରି ହଉ, ଆପେଣ୍ଡିକ୍ସ ସର୍ଜରି ହଉ, ସେଠି ଗୋଟେ ବଡ଼ କଣା ନ କରିକି 3ଟା ଛୋଟ ଛୋଟ କଣା କିମ୍ବା 4ଟି ଛୋଟ ଛୋଟ କଣାରେ ଅପରେସନ୍ କରାଯାଏ। ଏଇ ଅପରେସନ୍ରେ ଗୋଟେ କ୍ୟାମେରାଟେ ପେଟ ଭିତରକୁ ଟେଲିସ୍କୋପ୍ ଦ୍ୱାରା ପୂରେଇ, ଟେଲିସ୍କୋପ୍ ଦ୍ୱାରା ଇମେଜଟା ମନିଟର କିମ୍ବା ଟିଭିରେ ଆସେ, ଯାହାକୁ ଦେଖିକି ସର୍ଜନ ଅପରେଟ୍ କରେ। ଏଇଟାରେ ହ୍ୟାଣ୍ଡ I coordination ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଥିରେ ରେଜଲ୍ଟ ହେଉଛି, ଯେତେ ଭଲ ରୂପେ ସୁନ୍ଦର ଭାବେ ଆମେ ଅପରେସନ୍ କରିପାରିବା, ସେତେ ଜଲ୍ଦି ରିକଭରି ହେଇପାରେ, ପେସେଣ୍ଟର ରିକଭରି ଆଉ ଘରକୁ ଯାଇପାରିବେ। ପ୍ରାୟ ଏଇଥିରେ ସେକେଣ୍ଡ ଅର୍ ଥର୍ଡ଼ ଡେରେ ପେସେଣ୍ଟ ଅପରେସନ୍ ହେବାର ଘରକୁ ଯାଇପାରନ୍ତି। କିନ୍ତୁ ଏଇ ଅପରେସନରେ ଯଦି ସର୍ଜନ ଗୋଟେ ଭଲ ରୂପେ ଅପରେସନ୍, ଭଲ ସେଟଅପ୍ରେ ଅପରେସନ୍ କରିହୁଏ, ତାହେଲେ ସେଇ ପେସେଣ୍ଟ ବହୁତ ଜଲ୍ଦି ବି ଯାଇପାରେ। ହେଇପାରେ second day of surgery ଯେଉଁଟା, ତା ପରଦିନ ବି ସେ ଘରକୁ ଯାଇପାରେ। ଅପରେସନ୍ କ'ଣ କ'ଣ କରିହେବ? ଗଲ୍ ବ୍ଲାଡର ସର୍ଜରି, ଗୋଟେ ପିତ୍ତକୋଷରେ ପଥର ହେଲେ ସେଇଟା ଗୋଟେ ଲାପ୍ରୋସ୍କୋପିରେ ସେଇଟା ଗୋଟେ standard and it is the gold standard ଅପରେସନ୍ର। ଆଉ ରିକଭରିଟା ପ୍ରାୟ 2 ଦିନରୁ 3 ଦିନ, ଷ୍ଟିଚ୍ ଖୋଲିବା ପାଇଁ ଆସିବେ ସେଭେନ୍ଥରେ। ଆପେଣ୍ଡିକ୍ସ ଅପରେସନ୍, କ୍ଲିନ୍ ଆପେଣ୍ଡିକ୍ସ ୟା ଯେକୌଣସି ଆପେଣ୍ଡିକ୍ସ ଅପରେସନ୍ କି ହୋଲ୍ ସର୍ଜରୀରେ ବହୁତ ଭଲ ରିକଭରି ଦିଆଯାଏ। ହେଇପାରେ ଆହୁରି କମ୍ପ୍ଲିକେଟେଡ଼ ସର୍ଜରୀ ଯେମିତି ହେଲା ଲାପାରୋସ୍କୋପି ହର୍ନିଆ ସର୍ଜରୀ ଅଛି, ଯେଉଁଟା ବି ଗୋଟେ କି ମାନେ 3 ଦିନ ଷ୍ଟେରେ ଆରାମସେ ଆମେ କରିକି ତାକୁ ରିକଭର କରିହେବ। ସେଇ 3ଟା କଣାରେ ଲାପାରୋସ୍କୋପିକ୍ ସର୍ଜରୀ କରିକି ସେଇଥିରେ ଯେଉଁ ମଡ଼ର୍ଣ୍ଣ ସର୍ଜରୀ କିମ୍ବା ଓପନ୍ ସର୍ଜରୀରେ ଯେଉଁ ସର୍ଜରୀ କରିହେବ, ସେଇ ସର୍ଜରୀରେ ହିଁ ଆମର ଏଇଟା କରିହେବ, ମାନେ ଲାପାରୋସ୍କୋପିରେ କରିହେବ। ସମୟ ଏମିତି ଆସିଲାଣି କି ଅନ୍ୟ ସର୍ଜରୀ ଯେମିତି ଗାଇନିକ୍ର ସର୍ଜରୀ ହେଲା, ପେଟର ହାଇଡାଟିଡ୍ ସିଷ୍ଟ ଯେମିତି, ଷ୍ଟମକ୍ର ଯେମିତି ଗୋଟେ କ୍ରିଟିକାଲି ଇଲ୍ ପେସେଣ୍ଟ ଅଛି, ଯାହାକୁ ଗୋଟେ ଅପରେସନ୍ କରିବାର, ବଡ଼ ଅପରେସନ୍ ସଷ୍ଟେନ୍ କରିବାର ସୁବିଧା ନାହିଁ କି ସମ୍ଭାଳି ପାରିବନି ସେ ପେସେଣ୍ଟକୁ, ଗୋଟେ ଛୋଟ ଅଳ୍ପ ସମୟ ପାଇଁ କରିକି ଗୋଟେ ଫିଡ଼ିଂ ଜେଜୁନୋଷ୍ଟୋମି ଯାକୁ କୁହନ୍ତି, ଯାକୁ ଖାଦ୍ୟନଳୀ ଯଦି ବନ୍ଦ ହେଇଯାଇଥିବ, ଯାହାର ତଣ୍ଟିରେ କ୍ୟାନ୍ସର, ଛାତିରେ କିଛି କ୍ୟାନ୍ସର ହେଇଛି, ତାଙ୍କୁ ଗୋଟେ ଲାପାରୋସ୍କୋପି ଦ୍ୱାରା ଫିଡ଼ିଂ ଜେଜୁନୋଷ୍ଟୋମି କରିହେବ ଅଳ୍ପ କଣାରେ, ଆଉ ରିକଭରି ବହୁତ ଭଲ ହୁଏ। ତା ଛଡ଼ା ପେସେଣ୍ଟର ବହୁତ ଗୁଡ଼ିଏ ଅନ୍ୟ ରୋଗ ଅଛି, ଯେମିତି ମେକେଲ୍ସ ଡାଇଭର୍ଟିକୁଲମ୍ ହେଲା କିମ୍ବା ଗଲ୍ ବ୍ଲାଡର ପଲିପ୍ ହେଲା, ପ୍ୟାନକ୍ରିଆଟିକ୍ ସର୍ଜରୀ ହେଲା, ଏଇସବୁ ସର୍ଜରୀ ବି ସୁଡୋ ପ୍ୟାନକ୍ରିଆଟିକ୍ ସିଷ୍ଟ ବୋଲି ଗୋଟେ ଯେଉଁଥିରେ କି ପ୍ୟାନକ୍ରିଆଟାଇଟିସ୍ ପରେ ପ୍ୟାନକ୍ରିଆସ୍ ଭିତରେ ଗୋଟେ ପାଣିର ଥଳି ଭଳିଆ ଜମିଯାଏ, ସେଇଟା ବି ଲାପାରୋସ୍କୋପି କରିହେବ। ଇଣ୍ଟେଷ୍ଟାଇନ୍ କଟିଗଲେ, କଣା ହେଲେ, ଡିଉଡେନାଲ୍ ପରଫୋରେସନ୍ ଯାକୁ କୁହନ୍ତି, ଅନ୍ତନଳୀର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁଟା, ସେଇଟା ବି କଣା ହେଲେ ତାକୁ ବି ସିଲେଇ କରିହେବ ଲାପାରୋସ୍କୋପି ଦ୍ୱାରା। ଏଇସବୁ ଜିନିଷ ରହିଲା କେତେ ଗୁଡ଼ିଏ ଷ୍ଟାଣ୍ଡାର୍ଡ଼ ଆଉ ଆଡ଼ଭାନ୍ସ ସର୍ଜରୀ ଲାପାରୋସ୍କୋପିର, ଯେଉଁଟାକି ଆମେ ସାଧାରଣତଃ କରିପାରିବୁ ଆଉ ଏଥିରେ ରିକଭରି ବହୁତ ଭଲ ହୁଏ। ପ୍ରାୟ ସେକେଣ୍ଡ ଅର୍ ଥର୍ଡ଼ ଡେ ବେଳକୁ ଅପରେସନର ପେସେଣ୍ଟ ଘରକୁ ଯାଇପାରେ। ଆପେଣ୍ଡିକ୍ସର ଅପରେସନ୍ ଯଦି କ୍ଲିନ୍ ଅଛି, ଆମେ ଗୋଟେ କଣାରେ ହିଁ 3ଟା ଇନଷ୍ଟ୍ରୁମେଣ୍ଟ ଦେଇ ତିନି ଏଇ ସର୍ଜରୀଟା କରିପାରିବୁ। That means ଏଇ ଯେଉଁ ମିନିମାଲ୍ ଇନଭେସିଭ୍ ସର୍ଜରୀରେ 3ଟା 4ଟା କଣା ଯେଉଁଟା ହେଉଛି, ସେଇଟାକୁ ଆମେ ଗୋଟେ କଣାରେ କରିପାରିବୁ। ସେମିତି ହିଁ ଗଲ୍ ବ୍ଲାଡର କିମ୍ବା ହର୍ନିଆ ବି ଗୋଟିଏ କଣାରେ କରିହେବ ଅପରେସନ୍। ଏଇଟା ଗୋଟେ ଆଡ଼ଭାନ୍ସ ଜିନିଷ ଯେଉଁଟାକି କରିହେବ ଆଉ ଯେଉଁଥିରେ କି କଣା ବହୁତ ଛୋଟ।
କେଉଁ ଲୋକ ଚାହିଁବନି ତାଙ୍କ ପେଟଟାରେ ଦାଗ ନ ରହୁ, ପେଟରେ ସ୍କାରିଂ କିଛି ନ ରହୁ, ପେଟ କିଛି ମୋଡ଼ି ମାଡ଼ି ନ ହେଇକି ରହୁ, କିଛି ଡିସଫିଗରମେଣ୍ଟ ନ ହଉ? ଏଇ ଜିନିଷଟା ଆମକୁ ସିଙ୍ଗଲ ହୋଲ୍ ସର୍ଜରୀରେ ନାଭି ଚାରିକଡ଼ ଦିଆଯାଏ। ହେଇପାରେ ଆପଣ କିଛି ଦିନ ପରେ ସେ କଣାଟା ଏକଦମ ଖୋଜିବାକୁ ପଡ଼ିପାରେ। ସେଇଟା ହେଉଛି ସିଙ୍ଗଲ ଇନସିଜନ୍ ସର୍ଜରୀର ବ୍ୟୁଟି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।